ଭୁବନେଶ୍ୱର ସହର ଭିତରେ ହାତୀ। ଲିଙ୍ଗରାଜ ମନ୍ଦିର ନିକଟରେ ହାତୀ ବୁଲୁଛି। ରାତି 3ଟା ସମୟରେ ଏକ ହାତୀ ଲିଙ୍ଗରାଜ ମନ୍ଦିର ନିକଟରେ ବୁଲୁଥିବାର ଲୋକମାନେ ଦେଖିବାକୁ ପାଇଥିଲେ। ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ତେବେ ମିଳିଥିବା ସୂଚନା ଅନୁସାରେ ପାତ୍ରପଡ଼ାରେ ହାତୀଟିକୁ ଟ୍ରାଙ୍କୁଲାଇଜ କରାଯାଇଛି। ତ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, ଆପଣ ଦେଖିପାରୁଛନ୍ତି ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ହାତୀକୁ କିଭଳି ଭାବରେ ପାତ୍ରପଡ଼ାରେ ଟ୍ରାଙ୍କୁଲାଇଜ କରାଯାଇଛି। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ନିରୁପମା, ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଛି, କ'ଣ ପୁରା ଅପଡେଟ୍ ଅଛି, କେଉଁମାନେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା ଯେ ସହର ଭିତରେ ହାତୀ ପଶିବା ନେଇ ସବୁବେଳେ ଏକ ସମସ୍ୟା ରହି ଆସିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ଯେଉଁ ହାତୀ, ବଣୁଆ ହାତୀ ପଶିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ଏବଂ ପାତ୍ରପଡ଼ାର ଯେଉଁ ଶନି ମନ୍ଦିର ଅଛି, ସେଇ ନିକଟରେ ବର୍ତ୍ତମାନ ହାତୀଟିକୁ ଟ୍ରାଙ୍କୁଲାଇଜ ଅବସ୍ଥାରେ ରଖାଯାଇଛି। ଗତକାଲି ରାତିରେ ଆମେ ଯଦି କହିବା ପିପିଲିରୁ ପୋଖରୀପୁଟ, ସୁନ୍ଦରପଦା ହୋଇ ଟଙ୍କ, ଆମେ ଯଦି କହିବା ଓଲ୍ଡ ଟାଉନ୍ ବା ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା। ଏହାପରେ ବନ ବିଭାଗ ମଧ୍ୟ ଆକ୍ଟିଭ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଏହି ପାତ୍ରପଡ଼ାର ଶନି ମନ୍ଦିର ନିକଟରେ ଆମେ ଯଦି କହିବା ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଏବଂ ଆମେ ଯଦି କହିବା ଖୋର୍ଦ୍ଧା ଜିଲ୍ଲା ଡିଏଫଓ ମଧ୍ୟ ଉପସ୍ଥିତ ରହିଛନ୍ତି, ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ସକାଳ 5:30 ସମୟରେ ନିସ୍ତେଜକ ଦିଆଯାଇ ତାକୁ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏହା ହାତୀଟି ନିସ୍ତେଜ ହୋଇଯିବ ବା ଅଚେତ ହେଇଯିବ, ଆମେ ଯଦି କହିବା, ଏହାପରେ ଏହାକୁ ଚନ୍ଦକା ଜଙ୍ଗଲକୁ ନେବାର ଯାହା ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଏବଂ ବନ ବିଭାଗର ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କର ଉପସ୍ଥିତିରେ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି। ଏବଂ ଯଦି ଆମେ ଦେଖିବା ଯେ 3 ଘଣ୍ଟା ପ୍ରାୟ ହୋଇସାରିଲାଣି, 3ରୁ 3.5 ଘଣ୍ଟା ହେଇଯିବ ତାକୁ ନିସ୍ତେଜକ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଅଚେତ ହେବାକୁ, ଅଚେତ କେତେବେଳେ ହେବ ସେଥିପାଇଁ ମଧ୍ୟ ଅପେକ୍ଷା କରାଯାଇଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଆମେ ଯଦି କହିବା ଯେଉଁ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି, ସ୍ଥାନୀୟ ଲୋକଙ୍କୁ ଏଠୁ ନିଶ୍ଚିତ ଖାଲି କରାଯାଇଛି, ସ୍ଥାନୀୟ ଲୋକ ମଧ୍ୟ ଖାଲି କରାଯାଇଛି ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି ଟ୍ରକରେ ତାକୁ ଚନ୍ଦକା ଜଙ୍ଗଲକୁ ନିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯିବ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆମେ ଯଦି ଦେଖିବା ହାତୀଟିକୁ କେଉଁଠି ରଖାଯିବ ସେ ନେଇ ନିଷ୍ପତ୍ତି ତ ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ। କିନ୍ତୁ ବର୍ତ୍ତମାନର କଥା ହେଉଛି ଯେଉଁଭଳି ଭାବରେ ବଣୁଆ ଜଙ୍ଗଲ, ବଣୁଆ ହାତୀ ଧୀରେ ଧୀରେ ଜଙ୍ଗଲ ଛାଡ଼ି ସହର ମୁହାଁ ହେଉଛନ୍ତି, ତାହା ଏକ ଚିନ୍ତାର ବିଷୟ ପାଲଟିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି ପିପିଲିରୁ ଆସିଥିବା ଏହି ବଣୁଆ ହାତୀ। ଏବଂ ଲିଙ୍ଗରାଜ ମନ୍ଦିର ନିକଟରେ ମାର୍କେଟ କମ୍ପ୍ଲେକ୍ସରେ ଯେତେବେଳେ କାଲି ବୁଲିବାର ଦେଖିବାକୁ ମିଳିଥିଲା, ନିଶ୍ଚିନ୍ତ ପକ୍ଷେ ଆମେ କହିବା ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଏହାପରେ ଆକ୍ଟିଭ ହୋଇଥିଲେ ବନ ବିଭାଗ କର୍ମଚାରୀ ଏବଂ ଡିଏଫଓଙ୍କ ଉପସ୍ଥିତିରେ ମଧ୍ୟ ଆମେ ଯଦି ଦେଖିବା ତାକୁ ପ୍ରଥମ ପର୍ଯ୍ୟାୟରେ କିଭଳି ଟ୍ରାଙ୍କୁଲାଇଜ କରାଯିବ, ନିସ୍ତେଜ କରାଯିବ, ସେଥିପାଇଁ ମଧ୍ୟ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। ଏବଂ ଆଜି ସକାଳ 5:30ଟାରେ ଆମେ ଯଦି କହିବା ପାତ୍ରପଡ଼ା ଶନି ମନ୍ଦିର ନିକଟରେ ଯେଉଁ ଜଙ୍ଗଲ ରହିଛି ବା ଉଦ୍ୟାନଟି ରହିଛି, ସେଇ ଉଦ୍ୟାନରେ ହାତୀଟିକୁ ସକାଳ 5:30ଟାରେ ଟ୍ରାଙ୍କୁଲାଇଜ କରି ନିସ୍ତେଜକ ଦିଆଯାଇ ଆମେ କହିବା ଟ୍ରାଙ୍କୁଲାଇଜ କରାଯାଇଛି। ଏବଂ ବର୍ତ୍ତମାନର ଯେଉଁ ସ୍ଥିତି ରହିଛି ତାକୁ କିଭଳି ଭାବେ କ୍ରେନ୍ ସାହାଯ୍ୟରେ ଟ୍ରକରେ ନେଇ ଚନ୍ଦକା ଜଙ୍ଗଲରେ ଛାଡ଼ିବେ ଏବଂ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେଥିପାଇଁ ମଧ୍ୟ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି ଏବଂ କାମ ମଧ୍ୟ ଚାଲିଛି। ଏବଂ ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଅବସ୍ଥାରେ ରହିଛି ହାତୀ ଏବଂ ଯେଉଁ ଦେଖୁଛନ୍ତି ଆପଣ ଭିଜୁଆଲ ମଧ୍ୟ ସିଧାସଳଖ ଦେଖିପାରୁଥିବେ ସ୍କ୍ରିନରେ ଯେ ବର୍ତ୍ତମାନ କିଭଳି ଭାବରେ ତାକୁ ଚନ୍ଦକା ଜଙ୍ଗଲକୁ ସୁରକ୍ଷିତ ଭାବରେ ନିଆଯିବ ଏବଂ ସେଠି ତାର ସ୍ୱାସ୍ଥ୍ୟ ପରୀକ୍ଷା ପ୍ରଥମ ଅବସ୍ଥାରେ କରାଯିବ, ସେଥିପାଇଁ ସମସ୍ତେ ବ୍ୟଗ୍ର ରହିଛନ୍ତି। ଏବଂ ଏଇ ଯେଉଁ ରାସ୍ତା ରହିଛି ଆମେ ଯଦି କହିବା ପାତ୍ରପଡ଼ା ନିକଟର ଗୋଟିଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଛି, ସାଧାରଣ ଲୋକଙ୍କ ଗମନାଗମନକୁ ବନ୍ଦ କରାଯାଇଛି ଏବଂ ଯଦି କୌଣସି ପ୍ରକାର ଅଘଟଣ ଯେଭଳି ନ ଘଟେ ସେଥିପାଇଁ ସାଧାରଣ ଲୋକ ଏଠିରେ ଉପସ୍ଥିତ ନ ରହିବା ପାଇଁ ମଧ୍ୟ ବନ ବିଭାଗ କର୍ମଚାରୀମାନେ ବାରମ୍ବାର ଅନୁରୋଧ କରୁଛନ୍ତି ଲୋକଙ୍କୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, କ୍ରେନ୍ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ଅପେକ୍ଷା ରହିଛି, କାରଣ 3 ଘଣ୍ଟା ହେବ ଯେତେବେଳେ ନିସ୍ତେଜକ ଦିଆଯାଇଛି, ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି ପର୍ଯ୍ୟାୟକ୍ରମେ ସେମାନେ ତାକୁ ମଧ୍ୟ ଆଗକୁ ନେଉଛନ୍ତି। କାରଣ ଗତକାଲି ରାତିରୁ ଯେତେବେଳେ ହାତୀଟିକୁ ଚିହ୍ନଟ କରାଯାଇଛି, ହାତୀଟିକୁ ଯେତେବେଳେ ଧରାଯାଇଛି, କୋଉଠି ନା କେଉଁଠି ଏହାକୁ ବର୍ତ୍ତମାନ ଚନ୍ଦକା ଜଙ୍ଗଲକୁ ନେବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ 3 ଘଣ୍ଟା 3.5 ଘଣ୍ଟା ହେବ ତାଙ୍କୁ ଟ୍ରାଙ୍କୁଲାଇଜ କରାସରିଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଯାହା ବନ ବିଭାଗ କର୍ମଚାରୀ କହୁଥିଲେ ଯେ ୟାକୁ ଚନ୍ଦକା ଜଙ୍ଗଲକୁ ପ୍ରଥମେ ନିଆଯିବ, ପରବର୍ତ୍ତୀ ସମୟରେ ଦେଖିବା ସେ ପିପିଲିରୁ ଯଦିଓ ଆସିଛି କିନ୍ତୁ ବର୍ତ୍ତମାନ ଚନ୍ଦକା ଜଙ୍ଗଲରେ ରହିବ ଏବଂ ତାର ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି ଆମେ ଦେଖିବା ଯେଉଁ କଥା ମୂଳରୁ କହୁଥିଲି ଯେ ସହରକୁ ଯେତେବେଳେ ବଣୁଆ ହାତୀ ଆସୁଛନ୍ତି ଏହା କିଛି ନୂଆ କଥା ନୁହେଁ, ଅନେକ ସମୟରେ ଅନେକ ଜାଗାରେ ଆମେ ଦେଖିବାକୁ ପାଇଲେଣି, ଏହା ଲଗାତାର ଘଟଣା ଘଟୁଛି। କିନ୍ତୁ ଆମେ ଯଦି କହିବା ରାଜଧାନୀ ଛାତି ଉପରେ ଯେତେବେଳେ ଜଙ୍ଗଲୀ ହାତୀ ବୁଲୁଛି ତାକୁ ନେଇ ନିଶ୍ଚିନ୍ତ ପକ୍ଷେ ଏକ ପ୍ରକାର ଭୟର ବାତାବରଣ ଗତକାଲିଠାରୁ ଦେଖିବାକୁ ମିଳିଛି ଏବଂ ସେଇ ଯେଉଁ ପରିସ୍ଥିତି ଆମେ ଦେଖୁଛେ ତାକୁ ହିଁ ଦେଖିଲେ ଜଣାପଡୁଛି ଯେ କିଭଳି ବର୍ତ୍ତମାନର ଅବସ୍ଥିତି ରହିଛି ଏବଂ କାହିଁକି ବାରମ୍ବାର ଜଙ୍ଗଲୀ ହାତୀ ଗୁଡ଼ିକ ସହର ମୁହାଁ ହେଉଛନ୍ତି ତାହା ମଧ୍ୟ ଏକ ଚର୍ଚ୍ଚାର ବିଷୟ ରହିଛି। କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ହାତୀଟିକୁ କିଭଳି ଭାବରେ ଚନ୍ଦକା ଜଙ୍ଗଲକୁ ନିଆଯିବ ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଏବଂ ବଡ଼ କଥା। ଆପଣମାନେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ନିସ୍ତେଜ ଅବସ୍ଥାରେ କିଭଳି ଭାବରେ ବର୍ତ୍ତମାନ ହାତୀ ରହିଛି ଏବଂ ତାକୁ ଯେଉଁ କୁହାଯାଉଛି ଯେ ଟ୍ରକ୍ ମାଧ୍ୟମରେ ପ୍ରଥମେ ଚନ୍ଦକା ଜଙ୍ଗଲକୁ ନିଆଯିବ, ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଛି ବନ ବିଭାଗ ଅଧିକାରୀ। ଏବଂ ଆଜି ସକାଳ 5:30ରୁ ଆମେ ଯଦି କହିବା ନିସ୍ତେଜକ ଦିଆହୋଇଛି ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ତଦାରଖରେ ରହିଛନ୍ତି ଏବଂ କ'ଣ ରହିବ ତାଙ୍କର ପରବର୍ତ୍ତୀ ପଦକ୍ଷେପ ତା ଉପରେ ମଧ୍ୟ ଆମେ ନଜର ରଖିଛୁ। କିନ୍ତୁ କଥା ହେଉଛି ଚନ୍ଦକା ଜଙ୍ଗଲ ଯେଉଁ ଯିବ ତାକୁ ନେଇ ବର୍ତ୍ତମାନ ପ୍ରୟାସ କରୁଛି ବନ ବିଭାଗ ଅଧିକାରୀ।
ନିଶ୍ଚିତ ଭାବରେ ଚନ୍ଦକା ଜଙ୍ଗଲକୁ କିଭଳି ଭାବରେ ହାତୀକୁ ନିଆଯିବ ତାପରେ ପ୍ରୟାସ କରୁଛନ୍ତି ବନ ବିଭାଗର ଅଧିକାରୀ ଏବଂ ଘଟଣାସ୍ଥଳରେ ଡିଏଫ୍ ଉପସ୍ଥିତ ଅଛନ୍ତି, ବନ ବିଭାଗର କର୍ମଚାରୀ ଉପସ୍ଥିତ ଅଛନ୍ତି, ନିଶ୍ଚିତକ ଟିମ୍ ଅଛନ୍ତି ଏବଂ ତାକୁ ଟ୍ରକ୍ ସାହାଯ୍ୟରେ ଚନ୍ଦକା ଜଙ୍ଗଲକୁ ନିଆଯିବ। ଲଗାତାର ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି ନିରୁପମା ଏବଂ ଅପଡେଟ୍ ଦେଇ ଚାଲିଛନ୍ତି, ହାତୀଟି ସମ୍ପୂର୍ଣ୍ଣ ଭାବରେ ଅଚେତ ହୋଇଗଲାଣି କି ଏବଂ ଆଉ ଟିକେ ସେ ଦୃଶ୍ୟ ଦେଖାନ୍ତୁ ତ।
ନିଶ୍ଚିତ ଯେଉଁ କଥା କହୁଥିଲି ଯେ ସକାଳ 5:30ରେ ନିସ୍ତେଜକ ଦିଆଯାଇ ଟ୍ରାଙ୍କୁଲାଇଜ କରାଯାଇଛି ଏବଂ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯାହା ଜଣାଯାଉଛି ହାତୀଟି ସମ୍ପୂର୍ଣ୍ଣ ନିସ୍ତେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ହୋଇନାହିଁ। ସେଥିପାଇଁ ବନ ବିଭାଗ କର୍ମଚାରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଯଦିଓ ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଗଲାଣି ଏବଂ ସମସ୍ତ।
ନିରୁପମା, ଆପଣ ଏ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ।